ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ମାମଲାରେ ମୁହଁ ଖୋଲିଲେ ସାଂସଦ ସ୍ୱାମୀ ଅନୁଭବ ମହାନ୍ତି। କହିଲେ ଘର କଥା ଘରେ ରହିଛି। ସେପଟେ ବର୍ଷାଙ୍କ ବୟାନ ରେକର୍ଡ। ମାମଲାର ଶୁଣାଣି ଘୁଞ୍ଚିଲା ଅକ୍ଟୋବର 12କୁ। 2 ଦିନର ଜେରାରେ ସତ ଓଗାଳୁ ନାହାନ୍ତି କି ରିୟା ଚକ୍ରବର୍ତ୍ତୀ? ପୁଣି କାଲିକି ଡାକିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସୁଶାନ୍ତଙ୍କ ଭିସେରାର ପୁଣି ଯାଞ୍ଚ କରିବ ଏମ୍ସ ଫରେନ୍ସିକ୍ ଟିମ୍। ସେପଟେ ମହାରାଷ୍ଟ୍ର ସରକାର ଓ କଙ୍ଗନାଙ୍କ ମଧ୍ୟରେ ତେଜିଲା ବିବାଦ। ୱାଇ ସୁରକ୍ଷା ଯୋଗାଇଲା କେନ୍ଦ୍ର। ଲକଡାଉନ ବେଳେ ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା। ଅଭିଯୁକ୍ତ ପୋଲିସ ବୋଲି ଜାଣିକି ଦିନ ଗଡ଼ଉଛି କି କମିଶନରେଟ୍ ପୋଲିସ? ସେପଟେ ଘଟଣାର ତଦନ୍ତ କରୁଛନ୍ତି ଅତିରିକ୍ତ ଶିଶୁ କଲ୍ୟାଣ ସମିତି ଓ ଚାଇଲ୍ଡ ଲାଇନ୍, କିନ୍ତୁ ଅଭିଯୁକ୍ତଙ୍କ ଟେର ମିଳୁନି। ଗଞ୍ଜାମରେ 12 ବର୍ଷର ନାବାଳିକାଙ୍କୁ ବଳି ପକାଇବାକୁ ଅପହରଣ ଉଦ୍ୟମ। ଚିତ୍କାର ଶୁଣି ଘେରିଗଲେ ଗାଁ ଲୋକେ। ଧରାପଡ଼ିଲା ସୁରତ ଫେରନ୍ତା ଅଭିଯୁକ୍ତ, କିନ୍ତୁ ତାନ୍ତ୍ରିକ ସହ ଅନ୍ୟ 5 ଫେରାର। କରୋନା ସଂକ୍ରମଣରେ ବିଶ୍ୱର ଦ୍ୱିତୀୟ ସ୍ଥାନକୁ ଆସିଲା ଭାରତ। ଆଜି ଦ୍ୱିତୀୟ ଦିନରେ 90,000 ଉପରେ ସଂକ୍ରମିତ ଚିହ୍ନଟ। ଓଡ଼ିଶାରୁ 3861 କରୋନା ପଜିଟିଭ୍, ଖୋର୍ଦ୍ଧାରୁ ସର୍ବାଧିକ 767। ସେପଟେ ଲୋକଙ୍କୁ ଅଧିକ ସଚେତନ ହେବାକୁ ପରାମର୍ଶ ଦେଲେ ଏସ୍ଆର୍ସି। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି ସ୍ଥିତି ସମୀକ୍ଷା କଲେ ବାଚସ୍ପତି। ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। ବୟସ ଦେଖି ହେବ ବସିବା ସୁବିଧା।